ସମସ୍ତ
କେବଳ ରାନୀ ପଣ୍ଡା ରହିବେ ନା ଆଉ କିଛି ମାନେ ଭଲ ଆର୍ଟିଷ୍ଟ ବି ରହିବେ?
ଯାତ୍ରା ଜଗତର ଭଲ ଭଲ କଳାକାରଙ୍କୁ ମୁଁ ରଖୁଛି, ଯେଉଁମାନେ ମୋ ସାଙ୍ଗରେ ଆଟାଚମେଣ୍ଟ ଥିଲେ ଏବଂ ମୋ ସାଙ୍ଗେ ଏଗ୍ରିମେଣ୍ଟ କରିଛନ୍ତି, ସେମାନେ ବି ରହିବେ। ଆସନ୍ତା ଜୁଲାଇ 7 ତାରିଖରେ ଆଖଡ଼ା ପୂଜା ମହୁରତ, ଅଗଷ୍ଟ 15ରେ ମୋର ପାର୍ଟି ବାହାରୁଛି। ଆପଣ ଦେଖିପାରୁଥିବେ ଏଇଟା ନାଟ୍ୟ ମଣ୍ଡପ, ଏଇଟା ଲେଖାଯାଇଛି ନାଟ୍ୟ ମଣ୍ଡପ। କାଗଜପତ୍ର ବି ମୋର ପୁରା ରେଡ଼ି ହେଇଯାଇଛି। ତେଣୁ ମୋ ଯାତ୍ରା ପାର୍ଟିର ନାଁ ହେଉଛି ନାଟ୍ୟ ମଣ୍ଡପ ବୋଲି। ନିହାତି ଭାବରେ ଆପଣମାନେ ଏଇଠି ଦେଖିପାରୁଥିବେ ମୋ ଯାତ୍ରା ପାର୍ଟିର ନାଁ ମୁଁ ନାମକରଣ କରିକି ଅଲରେଡ଼ି ମୋର ସବୁ ମୁଁ ପେପର ରେଡ଼ି କରିସାରିଛି। ଆପଣମାନେ ସମସ୍ତେ ଜାଣିଥାନ୍ତୁ ଏଇ ବ୍ରାଣ୍ଡ ମୋର ଓନ୍ ବ୍ରାଣ୍ଡ। ଏଇଟା ହେଉଛି ବହୁତ ଦିନରୁ ମୋର ଏ ବ୍ରାଣ୍ଡଟି ମାନେ ମୁଁ କରିଛି ମୋର ନିଜ ନାଁରେ। ମୋର ଏଇଟା ଗୋଟେ ନିଜର ମୋର ସେ ଫିଲିଙ୍ଗସ୍ ନାହିଁ, ସେ ଭାବ ନାହିଁ, ସେ କ'ଣ ଅନ୍ଦାଜ ଯଦି ନ ରହିଲା। ଗୋଟେ କଳାକାର ହେଉଛି ପ୍ରଥମ ଭଲ ମଣିଷ ହେବା ଦରକାର। ତ ସେମାନେ ଭଲ ମଣିଷ ନୁହନ୍ତି, ସେମାନେ ଭଲ କଳାକାର ହେବେ କେମିତି? ଭଲ ରାଇଟର ଡିରେକ୍ଟରଙ୍କୁ ଜାଣିବେ କେମିତି? ମାଲିକମାନଙ୍କର ହୃଦୟର କଥା ବୁଝିବେ କେମିତି?
ମାନେ ସଞ୍ଜୟ ଭୋଳ ଭଲ
ଏତିକି ଜାଣିଥାନ୍ତୁ, ଅଧିକ କହିବାକୁ ମୁଁ ଚାହୁଁନି।
କଣ ଆଜ୍ଞା, ଅଙ୍ଗୁର ନ ଖାଇ ପାରିଲେ ଖଟା ଆଜ୍ଞା?
ଯେମିତି କହିଲେ ଯେ ମାଷ୍ଟରମାନେ କରିପାରୁନାହାନ୍ତି ଭଲ ନାଟକ, ଆଜ୍ଞା ମାଷ୍ଟରମାନେ କରିପାରୁନାହାନ୍ତି ନୁହେଁ, ତୁମେ ମାଷ୍ଟରମାନଙ୍କୁ ନେଇକି ଅଭିନୟ କରିପାରୁନ, ଏଇଟା କୁହ। ତମେ ଯଦି ଡାଇଲଗ୍ ଗୋଟେ ସ୍ପଷ୍ଟ ଡାଇଲଗ୍ ଗୋଟେ ଥିବ କହିବା ପାଇଁ, ତୁମେ ଅଧା ପାଟିରେ ଅଧା ପେଟରେ ଅଧା ମୁହଁରେ। ଓନ୍ ବ୍ରାଣ୍ଡ, ମୋ ନିଜର ଡ୍ରିମ୍ ପ୍ରୋଜେକ୍ଟ ଏଇଟା। ତ ଆପଣମାନେ ଦେଖିନିଅନ୍ତୁ, ନାଟ୍ୟ ମଣ୍ଡପର ଲୋଗୋ ବି ମୋର ହେଇଯାଇଛି। ଆଜି ଦିନମାନ ଭିତରେ ମୋର ନାଟ୍ୟ ମଣ୍ଡପର ଲୋଗୋ ପଳେଇ ଆସିବ ଆଜ୍ଞା। ସମସ୍ତଙ୍କୁ କହି ରଖିବି, ସମସ୍ତଙ୍କର ଆଶୀର୍ବାଦ ରହୁ। ରିହର୍ସାଲ୍ ହେଉଛି ଆମର ବାଳକାଟି ଦୋଳ ମେଳଣ ପଡ଼ିଆରେ ଥିବ। ନିହାତି ଭାବରେ ମୋର ଆଶା ଆଉ ଭରସା ସେମାନେ ମୋ ଅନୁଷ୍ଠାନଟିକୁ ନେବେ।
ଭଲ ବହି ନା ହେଇପାରୁନି ବୋଲି ଅନେକ ଅଭିଯୋଗ ଆସୁଛି, ସିନିୟର ଆର୍ଟିଷ୍ଟ ମାନେ ଲେଖୁଛନ୍ତି।
ସେଇଟା ଭୁଲ କଥା, ସେଇଟା ଭୁଲ କଥା। ଯେଉଁ କଥାରେ ଅଛି ଅଙ୍ଗୁରୁ ନ ଖାଇ ପାରିଲେ ଖଟା। ଆପଣମାନେ ସମସ୍ତେ ଜାଣିଥାନ୍ତୁ ଏଇ ବ୍ରାଣ୍ଡ ମୋର ଓନ୍ ବ୍ରାଣ୍ଡ। ଏଇଟା ହେଉଛି ବହୁତ ଦିନରୁ ମୋର ଏ ବ୍ରାଣ୍ଡଟି ମାନେ ମୁଁ କରିଛି ମୋର ନିଜ ନାଁରେ। ମୋର ଏଇଟା ଗୋଟେ ନିଜର ମୋର। ଦେଖନ୍ତୁ, ମୁଁ ତ କାହାକୁ ବାଧ୍ୟବାଧକତା କରିପାରିବିନି ଯେ ଅଲବତ ମୋ ଅନୁଷ୍ଠାନଟିକୁ ନିଅ। ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଥିବେ, ହୃଦୟରୁ ସମ୍ମାନ କରୁଥିବେ, ହୃଦୟରୁ ମୋ ପ୍ରତି ତାଙ୍କର ଗୋଟେ ସ୍ନେହ, ଶ୍ରଦ୍ଧା, ଦୟା, ମାୟା, କ୍ଷମା, ପ୍ରେମ ସବୁ, ସେ ଫିଲିଙ୍ଗସ୍ ନାହିଁ, ସେ ଭାବ ନାହିଁ, ସେ କ'ଣ ଅନ୍ଦାଜ ଯଦି ନ ରହିଲା। ଗୋଟେ କଳାକାର ହେଉଛି ପ୍ରଥମ ଭଲ ମଣିଷ ହେବା ଦରକାର। ତ ସେମାନେ ଭଲ ମଣିଷ ନୁହନ୍ତି, ସେମାନେ ଭଲ କଳାକାର ହେବେ କେମିତି? ଭଲ ରାଇଟର ଡିରେକ୍ଟରଙ୍କୁ ଜାଣିବେ କେମିତି? ମାଲିକମାନଙ୍କର ହୃଦୟର କଥା ବୁଝିବେ କେମିତି?
ମାନେ ସଞ୍ଜୟ ଭୋଳ ଭଲ।